ଜାତୀୟ ରାଜପଥ ହେଉ କି ରାଜ୍ୟ ରାଜପଥ, ସବୁଠି ଗାଈ ଗୋରୁଙ୍କ ପ୍ରାଦୁର୍ଭାବ। ଗାଁ ଗହଳି ରାସ୍ତାକୁ ବି ପୁରା କବ୍ଜା କରି ରଖୁଛନ୍ତି। ସେପଟେ ରାସ୍ତାରେ ଗାଈଗୋରୁ ଏମିତି ଠିଆ ହେବା ଏବଂ ଶୋଇବା କାରଣରୁ ଅଧିକାଂଶ ସମୟରେ ଘଟୁଛି ଦୁର୍ଘଟଣା। କେତେବେଳେ ଗାଡ଼ି ଚାଳକଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ପ୍ରାଣ ହରାଉଛନ୍ତି ଗାଈଗୋରୁ। ଖୋର୍ଦ୍ଧାରୁ ଦେଖିବା ରିପୋର୍ଟ।
ଦେଖନ୍ତୁ ଗାଈ ଗୋରୁ ଷଣ୍ଢ କେମିତି ରାସ୍ତାକୁ ଏକ ପ୍ରକାରର ଅବରୋଧ କରି ରଖିଛନ୍ତି। ଏମାନଙ୍କ ପାଇଁ ଗାଡ଼ି ଚାଳକ, ପଥଚାରୀ ସମସ୍ତେ ହନ୍ତସନ୍ତ। ଅନେକ ସମୟରେ ଗାଈ ଗୋରୁଙ୍କ ପାଇଁ ଦୁର୍ଘଟଣା ଘଟୁଛି। ଅକାଳରେ ପ୍ରାଣ ହରାଉଛନ୍ତି ମଣିଷ ଏବଂ ଗାଈ ଗୋରୁ। ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଗାଁ ଗହଳିର ସିମେଣ୍ଟ କଂକ୍ରିଟ ରାସ୍ତା ସବୁଠି ଗାଈ ଗୋରୁ ଚଳପ୍ରଚଳ କରିବା ସହ ଦୀର୍ଘ ସମୟ ଧରି ଠିଆ ହୋଇ ରହୁଛନ୍ତି। ଗୋପାଳନ କରୁଥିବା ଲୋକେ ଗାଈମାନଙ୍କୁ ଗୁହାଳରେ ରଖିବା ପରିବର୍ତ୍ତେ ରାସ୍ତାକୁ ଛାଡ଼ି ଦେଉଛନ୍ତି। ଫଳରେ ରାସ୍ତା ଏବେ ଗାଈ ଗୋରୁଙ୍କ ପାଇଁ ଗୁହାଳ ପାଲଟୁଛି।
ପ୍ରଶାସନ ଆ ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର, ଯେଉଁଟାକି ଗାଈ ଗୋରୁଙ୍କ ଜୀବନ ରକ୍ଷା ସହିତ ଲୋକଙ୍କର ଜୀବନ ରକ୍ଷା ହେବା ଦରକାର। ଆଉ ଆ ଉପରେ କିଛି ଗୋଟେ ସାଙ୍କସନ୍ ହଉ, ପ୍ରଶାସନ ତାର ଗୋଟେ କିଛି ଇଏ କରୁ, ଯେମିତି ଆମ ଲୋକଙ୍କର ସୁରକ୍ଷା ପାଇଁ ସବୁ ଆଶ୍ରମ କରିଛି, ଗୋରୁ ଗାଈଙ୍କର ସୁରକ୍ଷିତ ରାସ୍ତାଘାଟରେ ଯେଉଁମାନେ ରହୁଛନ୍ତି ଗୋରୁ ଗାଈ, ସେମାନଙ୍କ ସୁରକ୍ଷା ପାଇଁ କିଛି ଗୋଶାଳା ବି କରାଯାଉ।
ଆମେ ଗୋମାତା କହୁଛେ, କିନ୍ତୁ ଗୋମାତାର ସେବା କରୁଛେ କି? ତାର ଉପଯୁକ୍ତ ଯତ୍ନ ନେଉଛେ କି? ଏଣୁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ସେ ସଚେତନତା ସୃଷ୍ଟି କରିବେ ଏବଂ କେଉଁମାନେ ଗାଈ ରଖୁଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବେ ଏବଂ ଯେଉଁମାନେ ବାହାରକୁ ଛାଡ଼ିବେ ସେମାନଙ୍କୁ ଦଣ୍ଡ ବ୍ୟବସ୍ଥା କରିବେ।
ରାସ୍ତାରେ ଗାଈ ଗୋରୁଙ୍କର ଆଡ୍ଡା କାରଣରୁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଉଛି। ହେଲେ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ଏନେଇ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ସାଧାରଣରେ ଦାବି ହେଉଛି। ସେପଟେ ଗୋପାଳନ କରୁଥିବା ବ୍ୟକ୍ତି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଆଗରୁ ବାହାରେ ବିଚରଣ କରୁଥିବା ଗାଈଗୁଡ଼ିକୁ ରଖାଯାଉଥିଲା କାଞ୍ଜିଆ ହୁଦାରେ। ଏବେ କିନ୍ତୁ ଗାଁରେ କିମ୍ବା ପଞ୍ଚାୟତରେ କାଞ୍ଜିଆ ହୁଦା ଦେଖିବାକୁ ମିଳୁନି। ଗାଈଗୋରୁଙ୍କ ସୁରକ୍ଷାକୁ ନେଇ ଏବଂ ରାସ୍ତାରେ ସୁବିଧାରେ ଯାତାୟାତ ନେଇ ଉଭୟ ପ୍ରଶାସନ ଏବଂ ଲୋକେ ସଜାଗ ରହିବା ଜରୁରୀ।
ଯାହାର ଗାଈ ସବୁ ରଖିଛନ୍ତି, ସେମାନେ ବି ନିଜ ଯତ୍ନରେ ଗାଈମାନଙ୍କୁ ରଖୁନାହାନ୍ତି, ରାଜରାସ୍ତାରେ ଛାଡ଼ି ଦେଉଛନ୍ତି। ବହୁତ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଆଉ ଏମିତି ବହୁତ ପ୍ରକାର ହେଉଛି। ତେଣୁ ମୁଁ ସରକାରଙ୍କୁ ବା ଘରୋଇ ଲୋକମାନଙ୍କୁ ନିବେଦନ କରୁଛି, ସେମାନେ ତାଙ୍କର ଗାଈମାନଙ୍କୁ ଯତ୍ନରେ ରଖନ୍ତୁ।
ଏଥିପାଇଁ ଯଦି ଆପଣ ପ୍ରବଳ ଜୋରିମାନା ଯଦି କରିବେ, ମାନେ ଅତ୍ୟଧିକ ଜୋରିମାନା କରିବେ ମାନେ ଗାଈର ମାଲିକକୁ, ତାହେଲେ ହୁଏତ କିଛି ହେଇପାରେ। ଆପଣ ଯେମିତି ଗୋଟେ ସମୟରେ ଲୋକ କେହି ଇଏ ହେଲମେଟ୍ ପିନ୍ଧୁନଥିଲେ, ହେଲମେଟ୍ ପିନ୍ଧିବା ଦରକାର ସଚେତନ କଲେ ମଧ୍ୟ ପିନ୍ଧୁନଥିଲେ, କିନ୍ତୁ ଯଦି ହେଭି ଯେତେବେଳେ ଜୋରିମାନା ହେଲା ଏବେ ସମସ୍ତେ ପିନ୍ଧୁଛନ୍ତି।
ରାସ୍ତାରେ ଗାଈ ମାଳାମାଳ, ଦୁର୍ଘଟଣା ପ୍ରବଳ। ଏ ଦୁର୍ଘଟଣାକୁ ରୋକିବା ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ଏବଂ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।